ହରିପୁର କୁଞ୍ଜ ମେଳା ଆଜି ପ୍ରଥମ ରଜନୀ। ଭାଇରାଲ କରିବ ଚଳିତ ବର୍ଷର ରେକର୍ଡ କାହାଣୀ।
ଖାଲି ମୁଁ ମୋ ଧଉଳି ପରିବାରକୁ ନେଇ ଆସୁଛି ହରିପୁର, ବହୁତ ପୁରାତନ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଯାତ୍ରା ଭିଡିଓରେ। ମୁଁ ରାଜେନ୍ଦ୍ର। ଲଢେଇ ହବ, ଜବରଦସ୍ତ ହବ, ହରିପୁର କୁଞ୍ଜ ମେଳାରେ ହବ ଜବରଦସ୍ତ। ହାଇ ବିగ్ ବଜେଟ ଯାତ୍ରା ଅନୁଷ୍ଠାନ ମାନଙ୍କର ହବ ମହାମିଳନ ହବ, ଲଢେଇ ହବ, ଜବରଦସ୍ତ ହବ। ଲଢେଇ ଆରମ୍ଭ ହେଲା। ଯାତ୍ରା ରଙ୍ଗମହଲ, ଯାତ୍ରା ସିଂହବାହିନୀ, ଯାତ୍ରା ଧଉଳି ଭିତରେ ଆଜି ହବ ଲଢେଇ ହବ, ଜବରଦସ୍ତ ହବ, ଘମାଘୋଟ ହବ। ସହିତ ସମ୍ପୂର୍ଣ୍ଣ ଭିଡିଓ ଦେଖିବେ, ତାହେଲେ ଜାଣିପାରିବେ ଓଡିଶା ପ୍ରସିଦ୍ଧ କୁଞ୍ଜ ମେଳାରେ ଆଜି ଲଢେଇ, ନାଟକ ଭିତରେ ଲଢେଇ ହବ। ଚାଲନ୍ତୁ, ମୋ ସହିତ ରହି ସମ୍ପୂର୍ଣ୍ଣ ଭିଡିଓ ଦେଖନ୍ତୁ, ତାହେଲେ ଜାଣିପାରିବେ। ଓଡ଼ିଶା ପ୍ରସିଦ୍ଧ କୁଞ୍ଜମେଳା, ଯାହାକି ଅନୁଷ୍ଠିତ ହେଉଛି ଯାଜପୁର ଜିଲ୍ଲାର ହରିପୁର ଏରିଆରେ। ସେଇ ହରିପୁରରେ ହବ ଘମାଘୋଟ ହବ। ଆଜି ପ୍ରଯୋଜକ ସଞ୍ଜୀବ ପାଣିଙ୍କ ଯାତ୍ରାୟଣୀ ସିଂହବାହିନୀ ପ୍ରଥମ ରଜନୀ ତାର ନାଟକ ଭେଟିଦବ ଏଠୁ ଅନ୍ତେ କଳିଯୁଗ ଶେଷ। ନାଟ୍ୟକାର ଅରୁଣ ବାରିଙ୍କ ନାଟକ ଏଠୁ ଅନ୍ତେ କଳିଯୁଗ ଶେଷ। ଜେନାଙ୍କ ଯାତ୍ରା ରଙ୍ଗମହଲ ଆଜି ତାର ପ୍ରଥମ ରଜନୀ ନାଟକ ଭେଟିଦବ କଟି କଟି ଡବଲ କଟି, ନାଟ୍ୟକାର ଦୀପକ ଜେନାଙ୍କ ନାଟକ। ମନେ ରହିଲା, କଟି କଟି ଡବଲ କଟି। ମନେ ରହିଲା, କଟି କଟି ଡବଲ କଟି, ନାଟ୍ୟକାର ଦୀପକ ଜେନାଙ୍କ ନାଟକ। ପ୍ରଯୋଜକ ବିଶ୍ୱଜିତ ରାଜଙ୍କ ଯାତ୍ରା ଧଉଳି ଆଜି ତାର ପ୍ରଥମ ରଜନୀ ନାଟକ ଭେଟିଦବ ସବୁ ଅଙ୍କ ଭୁଲ ହେଇଗଲା, ସେଇ ନାଟକାର ଦୀପକ ଜେନାଙ୍କ ନାଟକ। ହଁ, ସେ କୁଞ୍ଜମେଳା ପାଇଁ ଆମର ଯାତ୍ରା ରଙ୍ଗମହଲ, ଯାତ୍ରା ଇନ୍ଦ୍ରଭୂମି ପାଇଁ ଯେଉଁମାନେ ଅଗ୍ରିମ ଟିକେଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲୋକନାଟ୍ୟ.କମ ରୁ ଟିକେଟ କାଟି ପାରିବେ। ମନେ ରହିଲା, ଲୋକନାଟ୍ୟ.କମ ରୁ ଯାଇ ଟିକେଟ କାଟି ପାରିବେ। ଯାତ୍ରା ରଙ୍ଗମହଲ, ଯାତ୍ରା ଇନ୍ଦ୍ରଭବନ ଟିକେଟ ଚାଲୁଅଛି। ହରିପୁର କୁଞ୍ଜ ମେଳାରେ ଯାତ୍ରା ସ୍ୱର୍ଣ୍ଣମହଲ, ଅପେରା ଯାଜ୍ଞସେନୀର ଖୁବ ଶୀଘ୍ର ଅନଲାଇନ ଟିକେଟ ଚାଲୁ ହୋଇଯିବ। ଆଜ୍ଞା ହଁ, ମାନେ ଶିବାନୀ ଗଣନାଟ୍ୟ ନାଟକ ଗଣିଜାଙ୍ଗ ବନ୍ତ ଭଦ୍ରକରେ ଦେଖିବା ପାଇଁ ଚାହୁଁଛନ୍ତି, ଲୋକନାଟ୍ୟ.କମ ସାଇଟକୁ ଯାଇ ଟିକେଟ କାଟି ପାରିବେ। କାହିଁକିନା ଆମର ଲୋକନାଟ୍ୟ.କମ ତରଫରୁ ଟିକେଟ ଓପନ ହେଇଚାଲିଛି। ବର୍ତ୍ତମାନ ଟିକେଟ ବୁକିଂ କରିପାରିବେ ଶିବାନୀ ଗଣନାଟ୍ୟ ପାଇଁ, ବନ୍ତ ଭଦ୍ରକ ପାଇଁ। ଡିସେମ୍ବର 11ରୁ 15 ପର୍ଯ୍ୟନ୍ତ ଅପେରା ସୂର୍ଯ୍ୟ ମନ୍ଦିର। ଯେଉଁମାନେ ସୁଦୂର ବେଙ୍ଗଲୁରୁରେ ଅଛନ୍ତି, ଯେଉଁମାନେ ଟିକେଟ କାଟିବା ପାଇଁ ଚାହୁଁଛନ୍ତି, ଅପେରା ସୂର୍ଯ୍ୟ ମନ୍ଦିରର ଆମର ଲୋକନାଟ୍ୟ.କମ ତରଫରୁ ଟିକେଟ କାଟି ପାରିବେ। ଚାଲନ୍ତୁ, ବର୍ତ୍ତମାନ ଫେରିଯିବା ସେଇ ହରିପୁର କୁଞ୍ଜ ମେଳାକୁ। ଆଜ୍ଞା ହଁ, ଆପଣମାନଙ୍କୁ କହିଦେଲି, କୁଞ୍ଜ ମେଳାରେ ଆଜି ଯାତ୍ରା ରଙ୍ଗମହଲ ତାର ପ୍ରଥମ ରଜନୀ ନାଟକ ଭେଟିଦବ କଟି କଟି ଡବଲ କଟି। ଯାତ୍ରା ଧଉଳି ତାର ପ୍ରଥମ ରଜନୀ ନାଟକ ଭେଟିଦବ ସବୁ ଅଙ୍କ ଭୁଲ ହେଇଗଲା। ଯାତ୍ରା ସିଂହବାହିନୀ ତାର ପ୍ରଥମ ରଜନୀ ନାଟକ ଭେଟିଦବ ଏଠୁ ଅନ୍ତେ କଳିଯୁଗ ଶେଷ। ଆଜି ଯାତ୍ରା ସିଂହବାହିନୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଛନ୍ତି ଆମର ସେଇ ବ୍ୟାଡ ବୟ ପୀୟୁଷ ତ୍ରିପାଠୀ। ମନେ ରହିଲା, ଆଜି ଯାତ୍ରା ସିଂହବାହିନୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଛନ୍ତି ଆମର ସେଇ ବ୍ୟାଡ ବୟ, ସେଇ ଟାଟୋବାଲା ପୀୟୁଷ ତ୍ରିପାଠୀ। ଆସନ୍ତାକାଲି ବିଶ୍ୱ ଦରବାର ଆପଣ ସେଇ ବ୍ୟାଡ ବୟ ପୀୟୁଷ ତ୍ରିପାଠୀକୁ ଅତିଥି ରୂପେ ଦେଖିବାକୁ ପାଇବେ। ଆପଣମାନଙ୍କୁ ଜଣେଇଦେଲି ଆଜି କାହାର କାହାର ଲଢେଇ ହଉଛି ସେଇ କୁଞ୍ଜ ମେଳାରେ। ଯଦି ଭିଡିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରନ୍ତୁ, ମତାମତ ଦିଅନ୍ତୁ ଆଉ ସାଙ୍ଗସାଥିକି ସେୟାର କରିଦିଅନ୍ତୁ। କହିଛି, ଯେଉଁମାନେ ଅନଲାଇନ ଟିକେଟ କାଟିବା ପାଇଁ ଚାହୁଁଛନ୍ତି ଯାତ୍ରା ରଙ୍ଗମହଲର, ଯାତ୍ରା ଇନ୍ଦ୍ରମୋହନ, ଆମର ଲୋକନାଟ୍ୟ.କମ ରୁ କାଟି ଦିଅନ୍ତୁ। ବର୍ତ୍ତମାନ ଟିକେଟ ଆଭେଲେବଲ ଅଛି, ଟିକେଟ କାଟି ଦିଅନ୍ତୁ। ଆଗେ ଲାଇନରେ ଲଗେଇବାକୁ ପଡିବନି କି ଝାମେଲା ବସିବାକୁ ପଡିବନି। ଅନଲାଇନ ଟିକେଟ କାଟି ଦିଅନ୍ତୁ ଆଉ ଆରାମସେ ଯାଇ ନାଟକ ଦେଖନ୍ତୁ। ଭିଡିଓ ଶେଷ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଲାଇକ୍ କରନ୍ତୁ। ମୁଁ କହିସାରିଲା ପରେ ବି ଏପର୍ଯ୍ୟନ୍ତ ଲାଇକ୍ କରିଦିଅନ୍ତୁ। ଆଉ ଯଦି ନୂଆ କରି ଭିଡିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଯଦି ଫେସବୁକ୍ ଦେଖୁଛନ୍ତି, ତାହେଲେ ଫେସବୁକ୍ ଆଇଡି ରାଜେନ୍ଦ୍ର ଫଲୋ କରି ରଖନ୍ତୁ। ସବୁବେଳେ କହିଛି, ରାଜେନ୍ଦ୍ର ଫେସବୁକ୍ ଆଇଡି, ରକେସନ ୟୁଟ୍ୟୁବ ଚ୍ୟାନେଲରେ ଯାତ୍ରା ଫ୍ରେଶ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଆପଣମାନଙ୍କୁ ଓଡ଼ିଶା ପ୍ରସିଦ୍ଧ କୁଞ୍ଜମେଳା, ଯାହାକି ଯାଜପୁର ହରିପୁରରେ ଅନୁଷ୍ଠିତ ହେଉଛି, ଆପଣମାନଙ୍କୁ ଯେଉଁମାନେ ସେ କୁଞ୍ଜ ମେଳାକୁ ଯାଉଛନ୍ତି ବୁଲିବା ପାଇଁ, ଟିକେ ସତର୍କତା ଅବଲମ୍ବନ କରନ୍ତୁ। ମାନେ ଅଳଙ୍କାର ନ ପିନ୍ଧିକି ଗଲେ ଭଲ। ଛୋଟ ପିଲାକୁ ନେଇକି ଯାଉଛନ୍ତି କୁଞ୍ଜ ମେଳାକୁ ମାନେ ବୁଲିବା ପାଇଁ, ଦୟାକରି ଛୋଟ ପିଲାଙ୍କ ମାନେ ପକେଟରେ ମୋବାଇଲ ନମ୍ବର ରଖନ୍ତୁ ଆଉ ଘରର ଆଡ୍ରେସ ରଖନ୍ତୁ।
ଜୟ ଜଗନ୍ନାଥ।